ବିଜେପିର ଅନୁଶାସନର ପାଠ ପଢ଼ାଉଥିବା ଅପରାଜିତା ଷଡ଼ଙ୍ଗୀ ନିଜେ ଅନୁଶାସନ କ'ଣ ଜାଣିନାହାନ୍ତି। ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ, ତାଙ୍କର କାର୍ଯ୍ୟାବଳୀ ୟାକୁ ପଢ଼ିଲେ, ୟାକୁ ଯଦି ଆପଣ ଦେଖିବେ, ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରିବେ ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ବିଶୃଙ୍ଖଳ ଏବଂ ଆଇନ କାନୁନ ତାଙ୍କ ପାଇଁ ଠିକ୍ ନୁହେଁ। ଇଏ ଭାରତୀୟ ଜନତା ପାର୍ଟିର ଆଉଟସୋର୍ସରୁ ଆସିଛନ୍ତି। ବିଜେପିର ଅନୁଶାସନ ସହ ତାଙ୍କର ପରିଚୟ ନାହିଁ। ଆଜି ଯେଉଁ ରତ୍ନାକର ସାହୁ ଆଡ଼ିସନାଲ କମିଶନରଙ୍କ କଥାକୁ ନେଇକି ବିଜେପି ଅଡ଼ୁଆରେ ପଡ଼ିଛି, ମୋହନ ସରକାର ବଦନାମ ହେଉଛି, ୟାର ମୁଖ୍ୟ ସୂତ୍ରଧର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତ ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି ଏବଂ କାହିଁକି ବିଜେପି ତା ପାଇଁ ଅଡ଼ୁଆରେ ଅଛି, ମୋହନ ଚରଣ ମାଝୀ ସରକାର କିଭଳି ଅସୁବିଧାର ସାମ୍ନା କରୁଛନ୍ତି, ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରତ୍ନାକର ସାହୁ ବିଏମ୍ସି ଆଡ଼ିସନାଲ କମିଶନର, ୟାକୁ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଆକ୍ରମଣ କରିଛନ୍ତି ଏବଂ ଏ ସରକାର ତତ୍ପରତା ଦେଖିଛନ୍ତି। ତାଙ୍କର ନେତା କାଉନସିଲର ସହ ଯେଉଁ 2-3 ଭୋଟରେ ହାରିଯାଇଥିଲେ ରଶ୍ମିରଞ୍ଜନ ମହାପାତ୍ର, ତାଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି ଏବଂ ତାଙ୍କର ସମର୍ଥକ 5 ଜଣ, ଅଭିଯୋଗ ଥିଲା 6-7 ଜଣ, 5 ଜଣ ଗିରଫ ହୋଇସାରିଲେଣି ଯେଉଁମାନେ ତାଙ୍କୁ ବାଡ଼େଇଥିଲେ। ତ ଏଇ ସ୍ଥିତିରେ ୟାକୁ ସମସ୍ତେ ନିନ୍ଦା କରିବେ, କାରଣ ଗୋଟେ ଭୁଲ ପାଇଁ ଆଉ ଜଣେ ପିଟିବେ, ଏ ମାଡ଼ ତତ୍ତ୍ୱକୁ କେହିବେଳେ ଗ୍ରହଣ କରାଯାଇପାରେ ନାହିଁ ଏବଂ ଏଇଟା ନିନ୍ଦନୀୟ, ସର୍ବଦା ନିନ୍ଦନୀୟ। ୟାକୁ ନେଇକରି ଓଏସ୍ ସଂଘ କଲମ ଛାଡ଼ ଡାକରା ଦେଇଥିଲା, କାମ ବନ୍ଦ ଡାକରା ଦେଇଥିଲା। ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଆଲୋଚନା ହେଇସାରିଲା ପରେ ତାଙ୍କ ଓଏସ୍ ସଂଘର ଯେଉଁମାନେ ରାଜ୍ୟ ସଭାପତି ସମ୍ପାଦକ ମଣ୍ଡଳୀ ଯାଇଥିଲେ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେଲା ଏବଂ କିଛି ଚୁକ୍ତିପତ୍ର ହେଲା, କିଛି ସର୍ତ୍ତାବଳୀ ରଖାଗଲା। ଏଥିରେ ସନ୍ତୁଷ୍ଟ ହେଇକରି ଓଏସ୍ ଅଫିସର ସଂଘ କହିଲା ଯେ ଆମେ ଆଉ ଆନ୍ଦୋଳନ ପ୍ରତ୍ୟାହାର କରିନେଲୁ। କିନ୍ତୁ 11 ଜିଲ୍ଲାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ପଛରେ କାରଣଟା କ'ଣ? ଏ ଆନ୍ଦୋଳନ ପଛରେ କାରଣ ହେଉଛି, ଆଜି ଦିନରେ ବି ଭାରତୀୟ ଜନତା ପାର୍ଟି ସରକାର ଚାଲୁଥିଲେ ବି ଏ ଓଏସ୍ ସଂଘ ବିଭିନ୍ନ ଜିଲ୍ଲାରେ ଏହାକୁ ଗ୍ରହଣ କରିପାରୁନି, ସରକାର ଅଛି ବୋଲି। ଦ୍ୱିତୀୟ କଥା ହେଉଛି, ହୁଏତ ଏ ସଂଘର କିଛି ଯେଉଁ ଜିଲ୍ଲାରେ କାର୍ଯ୍ୟ ବନ୍ଦ ଡାକରା ଚାଲିଛି, ହୁଏତ ଏ ସର୍ତ୍ତାବଳୀ ସାଙ୍ଗରେ ରାଜି ହେଉନଥିବେ। ତ ସର୍ବପ୍ରଥମେ ଯେଉଁ ଓଏସ୍ ସଂଘର ଫାଟ ହେଇଛି, ଏଠି ମଧ୍ୟ ରାଜନୀତି ଅଛି, ଏଠି ମଧ୍ୟ କେଁ ଅଛି। ସବୁ ଜିଲ୍ଲାର ବରିଷ୍ଠ ଓଏସ୍ ଯେଉଁମାନେ ଏଡିଏମ୍ ର୍ୟାଙ୍କର ଅଛନ୍ତି, ସେମାନେ ସଭାପତି ଅଛନ୍ତି। ତାଙ୍କ କଥାକୁ ତଳେ ତଳିଆ ଯେଉଁମାନେ ରହିଲେ ସେମାନେ ଆଭଏଡ଼ କରିପାରୁନାହାନ୍ତି, କାମ କରିବାର ଇଚ୍ଛା ଥିଲେ ମଧ୍ୟ ଅଫିସକୁ ଯାଉନାହାନ୍ତି, ଭୟ ଅଛି ପ୍ରଶାସନିକ ଛାଟ ପଡ଼ିପାରେ। ତ ଏଇ ସ୍ଥିତିରେ ଯେତେବେଳେ ଓଏସ୍ ସଂଘ ଦିଫାଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ପଦକ୍ଷେପ ନେଇକି ଦୋଷୀମାନଙ୍କୁ ଗିରଫ କରିସାରିଲେଣି ଏବଂ ଭାରତୀୟ ଜନତା ପାର୍ଟିରୁ 5 ଜଣଙ୍କୁ ପ୍ରାଥମିକ ସଦସ୍ୟରୁ ବହିଷ୍କୃତ କରାଗଲାଣି, ସେତିକିବେଳେ ଅପରାଜିତା ବାହାରିକି ଆସିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମିଡ଼ିଆ ପର୍ଯ୍ୟନ୍ତ ଖବର ପହଞ୍ଚି ନଥିଲା ବିଏମ୍ସି ଘଟଣା ବା ମାରପିଟ ଘଟଣା, ଯେତେ ପର୍ଯ୍ୟନ୍ତ ସାଧାରଣ ସେଇଠିକାର ସ୍ଥାନୀୟ ସାମ୍ବାଦିକ ଜାଣିନଥିଲେ, ସେଇଠିକାର କାଉନସିଲର ଜାଣିନଥିଲେ, ଅପରାଜିତା ଷଡ଼ଙ୍ଗୀ ସୋସିଆଲ ମିଡ଼ିଆରୁ ଦେଖିକି ପ୍ରଥମେ ଗୋଟେ ଫେସବୁକ୍କୁ ପଳେଇ ଆସିଲେ ଏବଂ ଟ୍ୱିଟର ହ୍ୟାଣ୍ଡେଲକୁ ପଳେଇ ଆସିଲେ, ଆସିକରି ନିନ୍ଦା କଲେ, ଅନୁଶୋଚନା ଦୋହାଇ ଦେଲେ ଯେ ମାନେ ବିଜେପି ଏର କାର୍ଯ୍ୟକର୍ତ୍ତାମାନେ ଏଭଳିଆ କରିପାରିବେନି, ଏଭଳିଆ ବିଜେପିର ଡିସିପ୍ଲିନ୍ ନୁହେଁ, ଏଟା ଇନଡିସିପ୍ଲିନ୍, ଏମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ଆଇନ ତା ଓନ୍ କୋର୍ସରେ ଯାଉ, ତା ବାଟରେ ଯାଉ, ଏମିତି ଲେଖିକରି ଫେସବୁକ୍ରେ ଛାଡ଼ିଲେ ଏବଂ ଭିଡ଼ିଓଟା ମଧ୍ୟ ଛାଡ଼ିଲେ। ସର୍ବପ୍ରଥମେ ଘଟଣା ଘଟିବାର 2-3 ମିନିଟ୍ ଭିତରେ ଚୁମ୍ବକ ଭଳିଆ ଗଲା ଏବଂ ଚୁମ୍ବକ ଭଳିଆ ସେ ଫେସବୁକ୍କୁ ପଳେଇ ଆସିଲେ ଏବଂ ଯେଉଁ ମ୍ୟାଟରଟି ଲେଖିଲେ ନିଜ ଭିଡ଼ିଓ ସହ, ସେଥିରେ ଟେଗ୍ କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏଠି କାର୍ଯ୍ୟନିର୍ବାହୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ଟେଗ୍ କଲେନି। ଏଠି ଯେଉଁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ ଟେଗ୍ କଲେନି। ସଭାପତି ମନମୋହନ ସାମଲ ଅଛନ୍ତି, ତାଙ୍କୁ ଟେଗ୍ କଲେନି।
ଯେଉଁ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ଦିନ ଧରିକି ଦିଗ୍ଦର୍ଶନ ଦେଇ ଆସିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଟ୍ୟାଗ୍ କଲେନି ଇଏ ତାଙ୍କର ପୋଷ୍ଟରେ, କରିଦେଲେ ନରେନ୍ଦ୍ର ମୋଦିଙ୍କୁ, ଏକଦମ ପ୍ରିୟ ପାତ୍ରୀ, ନରେନ୍ଦ୍ର ମୋଦିଙ୍କର ଏକାନ୍ତ ଅନୁଗତ, ଏସବୁ କଥା। ଏବଂ ୟାଙ୍କର ଏଇ ଭିଡ଼ିଓଟାକୁ ନେଇକି ବିଜୁ ଜନତା ଦଳ ଭିତରେ, କଂଗ୍ରେସ ଭିତରେ ଉତ୍ସାହ ବଢ଼ିଗଲା। ସେମାନେ ଚାହିଁକି ବସିଥିଲେ ନା, ଗୋଟେ ଭୁଲଟେ କରନ୍ତୁ, ମାଡ଼ି ବସିବେ। ଏବଂ ଏଇ ଯେଉଁ ଭାଷା କହିଲେ ଅପରାଜିତା ଷଡ଼ଙ୍ଗୀ, ଯେଉଁ ଭାଷାରେ ୟାକୁ ନିନ୍ଦା କଲେ ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ଟାର୍ଗେଟ ଟ୍ୟାଗ୍ କରିଦେଲେ, ଏଇଟା ବିଜୁ ଜନତା ଦଳକୁ ଏକଦମ ଶତସିଂହର ବଳ ପଳେଇ ଆସିଲା। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରେ ବିରୋଧୀ ଦଳର ବାର୍ତ୍ତାଟେ ଆଇଲା, ଯେମିତି ସେ ବିରୋଧୀ ଦଳର ଏମ୍ପି ଏବେ ବି ଅଛନ୍ତି, ସେମିତି କାହିଁକି ଲାଗିଲା? ଏ ସରକାର ଦଳର ଏମ୍ପି ଏଭଳିଆ ଲାଗିଲା ନାହିଁ। ସ୍ଥିତି ହେଉଛି, ଆମେ ବି ଯେଉଁଠି କ'ଣ ଦୁର୍ଘଟଣା ଘଟୁଛି, ଆମ ପାଖକୁ ଖବର ଆସୁଛୁ, ଆମର ଯେଉଁ ଏଜେନ୍ସି ଅଛି, ଆମେ ତାଙ୍କୁ ପଚାରିକି ସତ ମିଛଟା ଆମେ ଜାଣିବାକୁ ଚାହୁଁଛୁ ସବୁ କ୍ଷେତ୍ରରେ। ଯଦି ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ହେଉଛି ଏଇଟା ଏବଂ ଶୃଙ୍ଖଳିତ ଦଳ ବୋଲି କୁହାଯାଉଛି, ଯେଉଁଠି ଯାହା ଘଟଣା ହେବ ସର୍ବପ୍ରଥମେ ସ୍ଥାନୀୟ ନେତୃତ୍ୱକୁ ପଚରାଯିବ। ଜଗା ପ୍ରଧାନକୁ ପଚାରିବାର ଉଚିତ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କର। କିଛି ଡିସ୍କସନ୍ ନାହିଁ। ଜଗା ପ୍ରଧାନ ନିଜେ ମନା କରୁଛନ୍ତି ନା, ମୋ ସାଙ୍ଗରେ କିଛି ଆଲୋଚନା ହେଇନି ଅପରାଜିତା ଷଡ଼ଙ୍ଗୀ। ତ ନ ପଚାରି, ନ ବୁଝି, ଘଟଣା କ'ଣ ନ ଜାଣି, ସତ୍ୟ କ'ଣ ମିଛ କ'ଣ। ଏବଂ ଏଇ ଯେଉଁ ଆମେ ଆପଣଙ୍କୁ କହୁଛୁ ଯେ ରଶ୍ମି ରଞ୍ଜନ ମହାପାତ୍ର, ୟାଙ୍କ ସାଙ୍ଗରେ ଭଲ ସମ୍ପର୍କ, ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ। ତାଙ୍କ ଫଟୋ ମଧ୍ୟ ଅଛି, ଆପଣ ଦେଖନ୍ତୁ। ତ ଏମାନେ ସେମାନଙ୍କୁ କମ୍ ସେ କମ୍ ଯେଉଁ କର୍ପୋରେଟର ଅଛନ୍ତି କିମ୍ବା ରଶ୍ମି ରଞ୍ଜନ ମହାପାତ୍ର, ୟାଙ୍କୁ ଟିକେ ଫୋନ୍ କରି ପଚାରି ପାରିଥାନ୍ତେ। ସେତିକି ବି ସେ ଆବଶ୍ୟକ ମନେ କଲେ ନାହିଁ। ତତ୍କାଳ ଲେଖିଦେଲେ, ଟିଆରପି ବୃଦ୍ଧି କରାଇବେ। କାରଣ ଅପରାଜିତା ଷଡ଼ଙ୍ଗୀ ଦଳକୁ ଆସିବା ଦିନଠୁ ଇଏ ତ ଆଉଟସୋର୍ସ ଆସିଛନ୍ତି ନା, ନିଜ ଚର୍ଚ୍ଚା ରହିବାକୁ ଭାରି ଭଲ ପାଆନ୍ତି ସବୁବେଳେ। ଚର୍ଚ୍ଚା କେତେ ହେବ, ନେତ୍ରୀ ହେଇଯିବା, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଆଜି ବି ୟାଙ୍କର ଅଛି। ଖାଲି ୟାଙ୍କର ନୁହେଁ, ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ପାଇଁ ପାଇଗଲା, ଆସନ ପାଇଗଲା, ସେତେବେଳେ 5-6 ଜଣ ଭାବୁଥିଲେ ଆମେ ମୁଖ୍ୟମନ୍ତ୍ରୀ ହେବା। ତା ଭିତରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅନ୍ୟତମ। ହେଇପାରିଲେନି, ତେଣୁ ତାଙ୍କର ରାଗ, ଆକ୍ରୋଶ, ଅହଙ୍କାର ସବୁ ରହିଛି। ଏ ମହିଳା ଜଣକ ପରଶ୍ରୀ କାତରତାରେ ପରିପୂର୍ଣ୍ଣ, କାହାକୁ ଏ ସହିପାରି ପାରନ୍ତି ନାହିଁ। ସବୁ ଯେତିକି ପୁରୁଣା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ଅଛନ୍ତି, ୟାଙ୍କ ବିରୋଧୀ। ପୁଣି ସେକେଣ୍ଡ ଟାଇମ୍ ଜିତିଗଲେ। ଲୋକ 10 ଥର 8 ଥର ଜିତୁଛନ୍ତି, କେହି ଲେଖୁନାହାନ୍ତି ତାଙ୍କ ଆକାଉଣ୍ଟରେ, ସୋସିଆଲ ଆକାଉଣ୍ଟରେ ଯେ second time MP of Bhubaneswar Lok Sabha ଇଏ ଲେଖୁଛନ୍ତି। ଆପଣ ଏଇଠୁ ଷ୍ଟଡି କରନ୍ତୁ, ଏଇଟା ଆଇଏଏସ୍ ନୁହେଁ, ଏଇଟା ଆଇଏଏସ୍ ବ୍ରେନ୍ ଏଠି ଚାଲିବନି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଆପଣ ନିଜେ କହୁଛନ୍ତି, ଏଇଟା ଗୋଟେ କ୍ୟାଡର ଭିତ୍ତିକ ଦଳ ଆପଣ କହୁଛନ୍ତି। ଆପଣ କ୍ୟାଡରଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି କି ନାହିଁ? ଆପଣଙ୍କ ମୁହଁରେ ବିଜୁ ଜନତା ଦଳର ଭାଷାଟା କାହିଁକି ବାହାରୁଛି? ଆପଣ ସରକାରୀ ଦଳ ଏମ୍ପି କି ନୁହେଁ? ଆପଣ କ'ଣ ଏଠି ଯେଉଁ କାର୍ଯ୍ୟାନ୍ୱୟନ କରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିକି ପଚାରିଲେନି? ଆପଣ ଯେଉଁ ତତ୍କାଳ ଟିଆରପି ବୃଦ୍ଧି କରିବାକୁ ଚାହୁଁଥିଲେ, ଆପଣ ପିଏମ୍କୁ ନ କରିକି ସିଏମ୍କୁ ଟ୍ୟାଗ୍ କଲେ ନାହିଁ? ପରବର୍ତ୍ତୀ ଅବସ୍ଥାରେ ଏକ୍ସ ହ୍ୟାଣ୍ଡଲ ଯାଇକି ସିଏମ୍କୁ ଏବଂ ଡିଜିକୁ ଟ୍ୟାଗ୍ କରିଛନ୍ତି। ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖୁଥିଲେ। ସମାଲୋଚନା ଚାରିଆଡ଼ୁ ହେଲା। ତ ଏଠି ମନମୋହନ ସାମଲ ଏଠି ଅଛନ୍ତି ସଭାପତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିପାରିଥାନ୍ତା। ତ ଏଠି ଯେଉଁ ସ୍ଥିତି ହେଉଛି, ଏ କାହା ସାଙ୍ଗରେ ତାଙ୍କର ସମ୍ପର୍କ ଭଲ ନାହିଁ। ଇଏ ଭାରତୀୟ ଜନତା ପାର୍ଟିକୁ ବୁଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଏ ଯେଉଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସାକାର ହେଲା ନାହିଁ, ଇଏ ବର୍ତ୍ତମାନ ଭୟର ବିଭୀଷିକା, ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିଛନ୍ତି ଏବଂ ଶୃଙ୍ଖଳାର ନାରା ଦେଉଛନ୍ତି। ନିଜ ବାସଗୃହରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କିଛି ସମ୍ପର୍କ, ନିଜ ବାସଗୃହରେ ପ୍ରେସ୍ ମିଟ୍ କରିବା, ସବୁ କରିବା, ପାରାଲାଲ ଅର୍ଗାନାଇଜେସନ୍ ଅତୀତରୁ କରୁଥିଲେ, କରିଛନ୍ତି। ଏଥର ତ ହାରିଥାନ୍ତେ, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଜିତେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତେଇ ଦେଲେ। ଏ କ'ଣ ଭାବୁଛନ୍ତି ସବୁବେଳେ ଏଭଳିଆ ସ୍ଥିତି ଥିବ? ସେକେଣ୍ଡ ଟାଇମ୍ LS member ଯେଉଁ ଲେଖୁଛନ୍ତି ଭୁବନେଶ୍ୱରରେ, ଆଗାମୀ ଦିନକୁ ଥାର୍ଡ଼ ଟାଇମ୍ ଲେଖିବା ପାଇଁ ଭରସା ରଖିଛି ନା ଅନ୍ୟ ଦଳକୁ? ଆପଣ ଭାଷା ଯେଉଁ ବିରୋଧୀ ଦଳର ଭାଷା କହୁଛନ୍ତି, ବିରୋଧୀ ଦଳକୁ ପଳେଇଯିବାର ଗୋଟେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସେ ଯାହା ବି ହେଉ, ମୋହନ ଚରଣ ମାଝୀ ସରକାର ଯେଉଁଭଳି ଭାବରେ କେବଳ ଏ ବିଏମ୍ସି ଆଡ଼ିସନାଲ କମିଶନର କଥା ନୁହେଁ, ଯେଉଁଠି ଯେଉଁଠି ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ସେଇଠି ତତ୍କାଳ ଆକ୍ସନ୍ ନେଉଛନ୍ତି, ଗିରଫଦାରୀ ହେଉଛି, ସେ ଯିଏ ବି ହେଉନା କାହିଁକି। ତାଙ୍କ ଦଳର ନେତାଙ୍କୁ ତ ଗିରଫ କଲେ ଏବଂ ମନମୋହନ ସାମଲ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରିଦେଲେ। ଦୁଇ ଦଳ ବହିଷ୍କାର କଲେ ଦଳରୁ, 5 ବର୍ଷ ପାଇଁ ଦଳରୁ ବହିଷ୍କାର କଲେ ପ୍ରାଥମିକ ସଦସ୍ୟରୁ। ତ ଏଠି ଅତି ଉତ୍ତମ ସମନ୍ୱୟରେ ସରକାର ଚାଲିଛି ପାର୍ଟି ଭିତରେ। ତ ଅପରାଜିତା ଷଡ଼ଙ୍ଗୀ ଦୁଷ୍ଟ ବ୍ରଣ ଭଳିଆ କାହିଁକି କାମ କରୁଛନ୍ତି? ସତରେ ଅପରାଜିତା ଷଡ଼ଙ୍ଗୀ କ'ଣ ତାଙ୍କର ନୀତିଭ୍ରଷ୍ଟ ହେଇଯାଇଛି ନା ମୁଣ୍ଡ କାମ କରୁନାହିଁ, ନା ଜଗା ପ୍ରଧାନଙ୍କୁ ଅଡ଼ୁଆରେ ପକାଇବା ପାଇଁ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ସିଏ ଗୋଟେ କରୁଛନ୍ତି, ଗୋଟେ ଚକ୍ରାନ୍ତ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ନେତାଟା ଜିତିବ କେମିତି ଜିତିବ? ଯଦି ଆପଣ ଆସିକରି ଆପଣ କାର୍ଯ୍ୟକର୍ତ୍ତାଙ୍କ ପଛପଟେ ଠିଆ ହେବେ। କ'ଣ ହେଇଛି ଆପଣ ଆସି ବୁଝିଲେନି?
ମୁଁ କହିଲି ଯେ ଭାଇ ଆଉ ଏମିତି ଏମିତି, ସେ ଭାଇ ଫୋନ୍ କରି କହିବାରୁ ସେ ମିସ୍ ବ୍ୟବହାର କଲେ। ମିସ୍ ବ୍ୟବହାର କରିବାରୁ ମୁଁ ଯାଇକି ଏଫଆଇଆରଟା ଦେଲି।
ଆଚ୍ଛା, ଜଗା ପ୍ରଧାନ କାହାକୁ ଫୋନ୍ କଲେ? ଅଫିସରଙ୍କୁ ଫୋନ୍ କଲେ?
ହଁ, ଅଫିସରକୁ, ରତ୍ନାକର ସାର୍ଙ୍କୁ ଫୋନ୍ କଲେ।
ଆଉ ସେ କ'ଣ କହିଲେ ସେ?
ସେ ତାଙ୍କ ମିସ୍ ବ୍ୟବହାର କଲେ, ଖରାପ କଥା କହିଲେ। ଆଉ ଖରାପ କଥା
କି ଅଫିସର ଜଗା ପ୍ରଧାନଙ୍କୁ ଖରାପ କଥା କହିଲେ?
ହଁ। ଖରାପ କଥା ବ୍ୟବହାର କଲେ। କହିଲେ ଆମେ ଚାକିରି ଅଲରେଡ଼ି ଇଏ ଭେରିଫିକେସନ୍ କହିସାରିଛୁ। ଇଏ କହିଲେ ଭେରିଫିକେସନ୍ କ'ଣ କରୁଛ? ସେ କହିଲେ ହଁ, ଆମ ଚାକିରି ଆମେ ବାହାର କରିଦେବୁ।
ଏଠି ଗୋଟେ ବଡ଼ କଥା ହେଉଛି, ସେ ଜଣେ ମହିଳା, ମେୟର ବି ଜଣେ ମହିଳା ଅଛନ୍ତି। ଜଣେ ମହିଳା ସଫେଇ କର୍ମଚାରୀକୁ ବହିଷ୍କାର କରିଦିଆଗଲା 15 ଦିନ ଧରିକି। ସେ ବିଷୟରେ ଦୁଇ ମହିଳା କାହିଁକି ଚୁପ୍ ଥିଲେ? ଅପରାଜିତା ଷଡ଼ଙ୍ଗୀ, ସୁଲୋଚନା ଦାସ। ଆଡ଼ିସନାଲ କମିଶନର ତାଙ୍କୁ କହିଲେ ସଫେଇ କର୍ମଚାରୀଙ୍କୁ ଯେ ତୁମେ ସେ କାଉନସିଲର ସ୍ୱାମୀକୁ ଟିକେ କଥା ବୁଝିଦିଅ। କ'ଣ କଥା ବୁଝିଦେବ? ତା ଜାତିଗୋତ୍ର ନେଇ କଥାବାର୍ତ୍ତା କଲେ। ସେ 15 ଦିନ ଧରି ସେବାରୁ ନିବୃତ୍ତ ରହିଲେ। ଏ କଥା କାହିଁକି ବୁଝିଲେନି ଏମାନେ? ଖାଲି ଏଠି ଟିଆରପି ବୃଦ୍ଧି ପାଇଁ ପଳେଇ ଆସିଲେ। ଯେଉଁ ଜଗା ପ୍ରଧାନ ଯେଉଁଟା କରିଛନ୍ତି ଉଚିତ କରିଛନ୍ତି ଏବଂ ସେ ପଚାରିଛନ୍ତି ଜନପ୍ରତିନିଧି ହିସାବରେ ବିଏମ୍ସି ଅଫିସର ଆଡ଼ିସନାଲ କମିଶନରକୁ ଏବଂ ସେ ତାଙ୍କୁ କହିଛନ୍ତି ତମେ କିଏ? ଏଇଟା କେତେ ଦୂର ଗ୍ରହଣୀୟ, କେତେ ଦୂର ଅପରାଜିତା ଷଡ଼ଙ୍ଗୀ ଏଇଟାକୁ ପ୍ରଶ୍ନ କଲେନି, ଆପଣ କାହିଁକି ଏମିତି କହିଲେ? ବସ୍ତୁତ ଅପରାଜିତା ଷଡ଼ଙ୍ଗୀ ଶୃଙ୍ଖଳାର ଦ୍ୱାହି ଦେଉଥିବା ବେଳେ ନିଜ ବିଶୃଙ୍ଖଳିତ ହେଉଛନ୍ତି ଏବଂ ପରଶ୍ରୀକାତରତା ତାଙ୍କ ହୃଦୟ ଭିତରେ ଭରି ରହିଛି। ଅନୁଶାସନ ବିହୀନ ଏବଂ ଯେଉଁ ଆଉଟସୋର୍ସରୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ତାଙ୍କ ଭିତରେ ପଶି ନାହିଁ। ଏବେ ବି ସେ ଦଣ୍ଡା ବାଳୁଙ୍ଗା ହେଇକି ବୁଲୁଛନ୍ତି। ନମସ୍କାର।